ଯିଏ ପୃଥିବୀକୁ ଆସେ, ତାକୁ ଦିନେ ନା ଦିନେ ଏ ଦୁନିଆ ଛାଡ଼ି ଯିବାକୁ ପଡ଼ିଥାଏ, କାରଣ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। କିନ୍ତୁ ଯେତେବେଳେ ଆମ ସମ୍ପର୍କୀୟମାନେ ଆମକୁ ଛାଡ଼ି ଚାଲିଯାଆନ୍ତି, ଆମକୁ ବହୁତ କଷ୍ଟ ହୁଏ। ତାଙ୍କର ଅନୁପସ୍ଥିତି କେବେ ପୂରଣ ହୋଇପାରେ ନାହିଁ। ଆମେ ବର୍ଷ ବର୍ଷ ଧରି ସେମାନଙ୍କୁ ମନେ ପକାଉ ଏବଂ ସେମାନଙ୍କୁ କେବେ ବି ଭୁଲି ପାରୁନାହିଁ। କିନ୍ତୁ ଏବେ ଏମିତି ଟେକ୍ନୋଲୋଜି ଆସିଛି, ଯାହାଦ୍ୱାରା ଆମେ ଆମ ସମ୍ପର୍କୀୟଙ୍କୁ ମୃତ୍ୟୁ ପରେ ବି ଭେଟି ପାରିବା। ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏଆଇ ଯୁଗରେ ସବୁ ସମ୍ଭବ। ଆଜିର ଡିଜିଟାଲ ଦୁନିଆରେ ଏମିତି ଟେକ୍ନିକ୍ ଆସୁଛି, ଯାହାଦ୍ୱାରା ଆମେ ଆମ ମୃତ ପ୍ରିୟଜନଙ୍କୁ ଅତି ସହଜରେ ଭେଟି ପାରିବା। କିନ୍ତୁ ଏଥିପାଇଁ ଆମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ସୁବିଧା କେଉଁଠାରେ ମିଳୁଛି। ଚୀନର ଲୋକମାନେ ନିଜ ପ୍ରିୟ ଲୋକଙ୍କୁ ମନେ ପକାଇବା ପାଇଁ ଏକ ନିଆରା ଉପାୟ ଆପଣାଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସାହାଯ୍ୟରେ ଚୀନର ଲୋକମାନେ ସେମାନଙ୍କର ମୃତ ପ୍ରିୟଜନଙ୍କ ଜୀବନ୍ତ ମଡେଲ ସୃଷ୍ଟି କରୁଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ନିଜ ମନର କଥାକୁ ମୃତ ଲୋକଙ୍କ ସହ ସେୟାର କରୁଛନ୍ତି। ମୃତ ଲୋକମାନଙ୍କୁ ପୁନର୍ଜୀବିତ କରିବାର ଏହା ଏକ ନିଆରା ଉପାୟ, ଯାହା ଖୁବ୍ ଲୋକପ୍ରିୟ ହେଉଛି। ସାଉଥ୍ ଚୀନ୍ ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଏହା ଚୀନରେ ଘୋଷ୍ଟ ବଟ୍ ଭାବେ ବେଶ୍ ଜଣାଶୁଣା। କିଛି ଲୋକ ତାଙ୍କ ଗର୍ଲଫ୍ରେଣ୍ଡର ଏଆଇ ମଡେଲ କରୁଛନ୍ତି ତ ଆଉ କେହି ତାଙ୍କ ସ୍ତ୍ରୀର ଏଆଇ ମଡେଲ ତିଆରି କରୁଛନ୍ତି। କିଏ ନିଜ ପୁଅର ଏଆଇ ମଡେଲ କରୁଛି ତ କିଏ ନିଜ ମୃତ ମା ବାପାଙ୍କ ଏଆଇ ମଡେଲ କରୁଛି। କିନ୍ତୁ ଅଧିକାଂଶ ଲୋକ ସେମାନଙ୍କର ମୃତ ପିଲାମାନଙ୍କର ଏଆଇ ମଡେଲ ତିଆରି କରୁଛନ୍ତି। ଲୋକମାନେ ଏଥିପାଇଁ 5000ରୁ 10,000 ୟୁଆନ୍ ଖର୍ଚ୍ଚ କରୁଛନ୍ତି। ଅନେକ ଲୋକ ଏଥିପାଇଁ ପାଣି ଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଆଇ ଫାର୍ମ ସୁପର ବ୍ରେନ୍ର ଫାଉଣ୍ଡର ଝାଙ୍ଗ ଜେୱାଇ କହିଛନ୍ତି ଯେ ଟେକ୍ନୋଲୋଜି ଦ୍ୱାରା ଆମେ ଆମ ମୃତ ପ୍ରିୟଜନଙ୍କ ନିକଟତର ହେବାକୁ ସୁଯୋଗ ପାଉଛୁ। କେବଳ 30 ସେକେଣ୍ଡର ଅଡିଓ ଭିଜୁଆଲ କଣ୍ଟେଣ୍ଟ ଦ୍ୱାରା ହଜାର ହଜାର ପରିବାର ନିଜ ପ୍ରିୟଜନଙ୍କୁ ଭେଟି ପାରୁଛନ୍ତି। କମ୍ପାନୀ ଦ୍ୱାରା ଏପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ସମସ୍ତ କଣ୍ଟେଣ୍ଟ ମଧ୍ୟରୁ ଅଧିକ ଗ୍ରାହକ ବୃଦ୍ଧ ପିତାମାତା ରହିଛନ୍ତି, ଯେଉଁମାନେ ସେମାନଙ୍କର ସନ୍ତାନ ହରାଇଛନ୍ତି। ତେବେ ଏହା କେମିତି ସମ୍ଭବ ହେଉଛି, ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ। ଏହାକୁ ନେଇ ଝାଙ୍ଗ କହିଛନ୍ତି, ତାଙ୍କ ଟିମ୍ 3D digital image ତିଆରି କରୁଛି। ପରେ ଲୋକମାନେ ନିଜ ମୃତ ସମ୍ପର୍କୀୟଙ୍କୁ ଭେଟି ପାରୁଛନ୍ତି। ତାଙ୍କ ଟିମ୍ ଏପର୍ଯ୍ୟନ୍ତ 600ରୁ ଅଧିକ ପରିବାର ପାଇଁ ଏପରି କଣ୍ଟେଣ୍ଟ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ମୃତକଙ୍କ ଫଟୋଗ୍ରାଫ, ଭିଡ଼ିଓ ଏବଂ ଅଡିଓ ରେକର୍ଡିଂ ଆବଶ୍ୟକ ହୋଇଥାଏ। କମ୍ପାନୀ ପାଖରେ ଥିବା ସମସ୍ତ ଜିନିଷକୁ ନେଇ ମୃତ ଲୋକଙ୍କ 3D digital image ବା କ୍ଲୋନିଂ କରାଯାଏ, ଯାହାଦ୍ୱାରା ଲୋକମାନେ ନିଜ ମୃତ ସମ୍ପର୍କୀୟଙ୍କ ସହ ସମୟ ବିତାଇ ପାରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।